ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଚମତ୍କାର ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯାହାର ଚେରକୁ ବିଧିମତେ ଆପଣ ସଂଗ୍ରହ କରିକି ପାଖରେ ରଖିଲେ ଆପଣଙ୍କ ଆଡ଼କୁ କେହି ଆଖି ଉଠେଇ ଚାହିଁବା ତ ଦୂରର କଥା, କେହି ଆପଣଙ୍କ ରୁମ ମଧ୍ୟ ବଙ୍କା କରିପାରିବେ ନାହିଁ। ଆପଣଙ୍କ ଯଦି ଶନି, ରାହୁ, କେତୁ ଭଳି କ୍ରୂର ଗ୍ରହ ଚକ୍ରର କଷ୍ଟଜନିତ ଯନ୍ତ୍ରଣା ଚାଲିଥାଏ, ତେବେ ତାହା ମଧ୍ୟ ଅଚିରେ ସମାଧିତ ହେବ। ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଏଭଳି ଭାବରେ ଆସିବ, ଆପଣଙ୍କୁ ଯିଏ ଯେଉଁଠି ଦେଖିବ ସେ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣମାନଙ୍କୁ ଜ୍ଞାତ ଥିବ, ଯେଉଁ ବ୍ୟକ୍ତି ପାଖରେ ଏହି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିଟି ଉତ୍ପନ୍ନ ହୋଇଥାଏ, ସଂସାରରେ ଏଭଳି କୌଣସି କର୍ମ ନାହିଁ ଯାହାକୁ କି ସେ ନ କରିପାରେ ଏବଂ କାହାଠାରୁ କୌଣସି କାର୍ଯ୍ୟ ଆଦାୟ ନ କରିପାରେ। ଅତଏବ ଆପଣମାନେ ଏହି ସହଜ ତନ୍ତ୍ର ବୃକ୍ଷର କିଭଳି ଉପଯୋଗ କରିକିରି ଆପଣମାନଙ୍କ ଜୀବନକୁ ଉତ୍ତରୋତ୍ତର ଉନ୍ନତି କରିପାରିବେ, ତାର ଯେଉଁ ସାମାନ୍ୟ ଜ୍ଞାନ ନେବା ପାଇଁ ଆପଣ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଭଳି କିଛି ଦିବ୍ୟ ବୃକ୍ଷ ଅଛନ୍ତି, ଯେଉଁମାନେ କି ଚମତ୍କାରିତା କାହିଁ ପୁରାଣ ମୁନି ଋଷିମାନଙ୍କ ଅମଳରୁ ଚଳି ଆସିଛି ଏବଂ ଏହାର ଉପଯୋଗ କରିକିରି ଅନେକ ଚମତ୍କାର ତନ୍ତ୍ର ଶକ୍ତି ଆମର ହାସଲ ହୋଇଛି। ଏବଂ ଏହି ତନ୍ତ୍ରୋକ୍ତ ବ୍ୟବହାର ଫଳରେ ମନୁଷ୍ୟ ଆକାଶ ଗମନ କରିବା, ଅଦୃଶ୍ୟ ହେବା, ଏଇଭଳି ବିଭିନ୍ନ ଚମତ୍କାରିତା ମଧ୍ୟ ମୁନି ଋଷି ଅମଳରୁ ଚଳି ଆସିଛି ଏବଂ ତାକୁ ତନ୍ତ୍ରୋକ୍ତ ଶାସ୍ତ୍ରମାନଙ୍କରେ ପ୍ରଣୟନ କରାଯାଇଛି। ମୁଁ ଆଜି ଆପଣଙ୍କୁ ଏଭଳି କିଛି ଚମତ୍କାର ତନ୍ତ୍ରବିଧି ଏହି ସାଧାରଣ ବୃକ୍ଷର ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। ଏବଂ ଏହାକୁ ଉପଯୋଗ କରିକିରି ଆପଣମାନଙ୍କର ଜୀବନରେ ଯଦି ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ଶତ୍ରୁମାନଙ୍କର କବଳରେ ଆପଣ କବଳିତ ଅଛନ୍ତି, ଧନ ଜନିତ ଅଭାବରେ ଗତି କରୁଛନ୍ତି, କେଉଁଠୁ ପ୍ରେମ ସ୍ନେହ ସମ୍ପର୍କ ପାଇପାରୁନାହାନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନରେ ଧନଧାନ୍ୟ ଆସିବା ସହ ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ କୌଣସି ସ୍ଥାନରେ ପ୍ରେମ ପ୍ରଣୟ ସମ୍ପର୍କକୁ ମଜବୁତ କରିକିରି ଆପଣଙ୍କର ଜୀବନକୁ ରଙ୍ଗୀନ ଏବଂ ସୁଖମୟ କରିପାରିବେ। ତେବେ ଏଇ ଯେଉଁ ସାଧାରଣ ବୃକ୍ଷଟି, ଏ ଆପଣଙ୍କର ସମସ୍ତଙ୍କର ବାଡ଼ି ବଗିଚା ଆଖପାଖ, ନାଳବନ୍ଧ, ନଈକୂଳ ମାନଙ୍କରେ ମିଳେ। ଏ ହେଉଛି ଆପଣଙ୍କର ଦୁଦୁରା ଗଛ, ଯାହାକି ଆପଣମାନଙ୍କୁ ସର୍ବଜ୍ଞାତ ଥିବ। ଏ ହେଉଛି ଶିବଙ୍କର ପ୍ରିୟ ଗଛ। ଏହାରି ଫୁଲରେ ଶିବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏଥିରେ ଅନେକ ତନ୍ତ୍ରୋକ୍ତ କଳା ଭରିକି ରହିଥାଏ, ଯାହାକି କି ମୁଁ ଆଜି ସଂକ୍ଷିପ୍ତ ଭାବରେ ଆପଣଙ୍କୁ ସେୟାର କରୁଛି। ଯଦି ଏଇ ଦୁଦୁରା ଗଛର, ବିଶେଷ କରି କୃଷ୍ଣ ଦୁଦୁରା ଗଛର, ଯାହାର ଫୁଲଟି ଆପଣଙ୍କର କଳା ରଙ୍ଗର ଥାଏ, ତାରି ଚେର ଯଦି ଆପଣଙ୍କର ବିଶେଷ ତିଥିମାନଙ୍କରେ ସଂଗ୍ରହ କରୁଛନ୍ତି, ଯେଭଳିକି ଆପଣଙ୍କର ହୋଲି, ଦଶହରା, ଦୁର୍ଗାଷ୍ଟମୀ, ରଜ ସଂକ୍ରାନ୍ତି, ଏଇଭଳି ଯଦି ବିଶେଷ ଦିନମାନଙ୍କରେ ଏହାର ଚେରକୁ ସଂଗ୍ରହ କରିକିରି ଆପଣ ରୂପା ତାବିଜରେ ପୂରେଇକିରି ତାକୁ ଦେହରେ ଧାରଣ କରୁଛନ୍ତି, ତେବେ ଆପଣଙ୍କର ଦେହରେ ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆସିଥାଏ, ଶତ୍ରୁ ଜୟ କରିଥାନ୍ତି। ଆପଣଙ୍କର ଶନି, ରାହୁ, କେତୁ, କ୍ରୂର ଗ୍ରହ ଚକ୍ର ଆପଣଙ୍କର କିଛି ଅସୁବିଧା କରିପାରନ୍ତି ନାହିଁ। ଏହାର ଯେଉଁ ସବିଶେଷ ତଥ୍ୟ ମୁଁ ଭିଡ଼ିଓ ଭିତରେ ଦେଉଛି, କିଭଳି ସଂଗ୍ରହ କରିବେ ଏବଂ କ'ଣ କରିବେ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଏହାର ବିଧିବିଧାନ ଆପଣଙ୍କୁ ଜଣା ହେଇଯିବ। ତେବେ ଆପଣମାନେ ଯେବେ ମଧ୍ୟ ଏହାକୁ ସଂଗ୍ରହ କରିବେ, ତାର ଗୋଟେ ଦିନ ଆଗରୁ ଆପଣ ଏଇ ବୃକ୍ଷଟିକୁ ନିମନ୍ତ୍ରଣ କରି ଆସିବା ଦରକାର। ଯେହେତୁ ଏ ତନ୍ତ୍ରୋକ୍ତ କାର୍ଯ୍ୟରେ ଆପଣ ଏହାର ଚେରକୁ ବ୍ୟବହାର କରୁଛନ୍ତି, ଏହାକୁ ବିଧିମତେ ନିମନ୍ତ୍ରଣ ନ କଲେ ଏହା ସେତେ କାର୍ଯ୍ୟ କରିବ ନାହିଁ। ଅତଏବ ଯେକୌଣସି ଦିନ ଆପଣ ଏହାକୁ ବ୍ୟବହାର କରିବେ, ତାର ଏକ ଦିନ ଆଗରୁ ଆପଣ ଏଇ ବୃକ୍ଷକୁ ନିମନ୍ତ୍ରଣ କରି ଆସିବା ଦରକାର। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିକି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନଟି ଆପଣା ଛାଇଁ ଖୋଲିବ। ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମ୍ପୃକ୍ତ ଭିଡ଼ିଓକୁ ଆପଣା ଛାଇଁ ଯିବେ ଏବଂ ସେଠାରେ ବୃକ୍ଷ ନିମନ୍ତ୍ରଣ ସମସ୍ତ ବିଧାନକୁ ଆପଣ ସହଜରେ ଶିକ୍ଷା ଲାଭ କରିକିରି ଚେରଟିକୁ ଆପଣ ତାର ବିଧିମତେ ଦିନକ ଆଗରୁ ସଂଗ୍ରହ କରିକିରି ଏହାକୁ ବିଧିମତେ ବ୍ୟବହାର କଲେ ଆପଣଙ୍କ ଯଥେଷ୍ଟ ଉନ୍ନତି ଘଟିବ। ଏହି ଦୁଦୁରା ଗଛର ସମ୍ପୂର୍ଣ୍ଣ ତନ୍ତ୍ରୋକ୍ତ ଗୁଣ ମୁଁ କ୍ରମାନ୍ୱୟରେ ଆପଣଙ୍କୁ ବର୍ଣ୍ଣନା କରୁଛି। ଆପଣମାନେ ଏଇଠି ଧ୍ୟାନ ପୂର୍ବକ ଭିଡ଼ିଓଟିକୁ ଶୁଣି ନିଅନ୍ତୁ। ଜନ୍ମଜାତକରେ ଅଷ୍ଟମାଧିପତିର କୁପ୍ରଭାବ ରହୁଥିଲେ କଳା ଦୁଦୁରା ଗଛ ମୂଳରେ 11 ଗୋଟି ଶନିବାର ପାଣି ଦେଲେ ଦୋଷ ଶାନ୍ତି ହୋଇଥାଏ। ସେହିଭଳି ଗୁରୁପୁଷ୍ୟା ଯୋଗରେ କଳା ଦୁଦୁରା ଚେର ସଂଗ୍ରହ କରିକିରି ଯତ୍ନ ସହ ରଖିଲେ ଧନ ଓ ଶାନ୍ତି ବୃଦ୍ଧି ହୁଏ। ଏହି ଚେର ମଙ୍ଗଳବାରର ଶୁଭ ମୁହୂର୍ତ୍ତରେ ସଂଗ୍ରହ କଲେ ମଧ୍ୟ ସମାନ ଫଳ ମିଳିଥାଏ। ସେହିଭଳି ଅନୁରାଧା ନକ୍ଷତ୍ର କିମ୍ବା ରବି ପୁଷ୍ୟା ଯୋଗରେ କଳା ଦୁଦୁରା ମୂଳ ସଂଗ୍ରହ କରିକି ଦୁଇଟି ବିରି ଦାନା ସହ ରଖିଲେ ବହୁ ବ୍ୟକ୍ତିଙ୍କର ଅନୁକମ୍ପା ମିଳେ, ବହୁ ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କ ପାଖକୁ ଅଗ୍ରଭର ହୋଇଥାଏ। ନିୟମିତ କଳା ଦୁଦୁରା ଫୁଲ ଦେଇକରି ଶିବ ପୂଜା କଲେ 6 ମାସରେ ଶିବଙ୍କ କୃପା ଲାଭ ହୁଏ। ଯଦି ଆପଣଙ୍କ ମନ ଭିତରେ ସେଇଭଳି କୌଣସି ଦୁର୍ବାର ଇଚ୍ଛା ଅଛି, ତାହା ପୂରଣ ହୋଇପାରୁନାହିଁ, ଆପଣଙ୍କର ଯେକୌଣସି ମଧ୍ୟ ଇଚ୍ଛା, ରୋଗ, ଶୋକ, ଦୁଃଖ ବାବଦ ହେଉ, ଚାକିରି ବୃତ୍ତି।
ପ୍ରାପ୍ତ କରିବା ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ କିମ୍ବା କୌଣସି ପ୍ରେମ ପ୍ରଣୟ ସମ୍ପର୍କ ଜନିତ ଯେକୌଣସି ମାନସିକ ଇଚ୍ଛା ଥାଉ, ଯଦି ଏଇ ମତେ ନିୟମିତ କଳା ଦୁଦୁରା ଫୁଲ ଦେଇକରି ଆପଣ ଶିବ ପୂଜା କରୁଛନ୍ତି, ଶିବଙ୍କର ଏକ ବଳିଷ୍ଠ କୃପା ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କ ଯେଉଁ ଦୀର୍ଘ ଦିନର ଇଚ୍ଛାଟି ତାହା ପରିପୂର୍ଣ୍ଣ ହେବାକୁ ଲାଗିଥାଏ। ଏତଦ୍ ବ୍ୟତୀତ ଶନି କିମ୍ବା ରବିବାର ଦିନ ଜ୍ୟେଷ୍ଠା କିମ୍ବା ପୁଷ୍ୟା ନକ୍ଷତ୍ର ହୋଇଥିଲେ ସେହି ଦିନ କଳା ଦୁଦୁରା ମୂଳକୁ ସଂଗ୍ରହ କରି ସେଥିରୁ କିଛି ସାଙ୍ଗରେ ନେଇଗଲେ କାର୍ଯ୍ୟସିଦ୍ଧି ହୁଏ। ଆପଣ ଯେଉଁ କାର୍ଯ୍ୟରେ ବି ଘରୁ ବାହାରୁଛନ୍ତି, ଯଦି ଆପଣ ଏଇ କଳା ଦୁଦୁରା ମୂଳକୁ ସଂଗ୍ରହ କରିବେ, କେଉଁ ତିଥି ନା ଆପଣଙ୍କର ପୁଷ୍ୟା ନକ୍ଷତ୍ର ହୋଇଥିବ କିମ୍ବା ଜ୍ୟେଷ୍ଠା ନକ୍ଷତ୍ର ହୋଇଥିବ ଏବଂ ତାହା ଶନି କିମ୍ବା ରବିବାର ଦିନ ପଡ଼ୁଥିବ, ଆପଣଙ୍କର ସର୍ବ କାର୍ଯ୍ୟ ସିଦ୍ଧି ହୋଇଥାଏ, ଯଶ ଲାଭ ହୋଇଥାଏ, ନାରୀମାନେ ବଶୀଭୂତ ହୁଅନ୍ତି। ଆପଣଙ୍କୁ ଦେଖିଲା ମାତ୍ରେ ଯେକୌଣସି ନାରୀ ବଶୀଭୂତ ହୁଅନ୍ତି। ଆପଣଙ୍କର ପ୍ରେମ କ୍ଷେତ୍ରରେ ଅତ୍ୟନ୍ତ ସୁଫଳତାର ସହିତ କାର୍ଯ୍ୟ କରିଥାଏ। ଏହି ଚେରକୁ ପାଣିରେ ଘୋରିକିରି କପାଳରେ ଲଗାଇଲେ ଯଶ ଲାଭ ମଧ୍ୟ ହୋଇଥାଏ। ସେହିଭଳି କଳା ଦୁଦୁରା ମୂଳକୁ ସଂଗ୍ରହ କରିକିରି ପାଖରେ ରଖିଲେ ପୁରୁଷର କାଳ ସ୍ତ୍ରୀ ଏବଂ ନାରୀର କାଳ ପୁରୁଷ ସ୍ୱପ୍ନ ଦେଖିବା ଦୂର ହୁଏ। ଏତଦ୍ ବ୍ୟତୀତ ଦ୍ୱିଜା ନକ୍ଷତ୍ରରେ ଯଦି ଆପଣଙ୍କର କଳା ଦୁଦୁରାର ଫଳ, ପୁଷ୍ୟା ନକ୍ଷତ୍ରରେ ତାର ଫୁଲ, ହସ୍ତା ନକ୍ଷତ୍ରରେ ପତ୍ର, ବିଶାଖା ନକ୍ଷତ୍ରରେ ଛାଲି, ମୂଳା ନକ୍ଷତ୍ରରେ ମୂଳ ସଂଗ୍ରହ କରୁଛନ୍ତି, ଭଲକି ମନେ ରଖନ୍ତୁ, ମୁଁ ଏହାକୁ ଦୋହରାଇ ଦେଉଛି। ଯଦି ଦ୍ୱିଜା ନକ୍ଷତ୍ରରେ ଆପଣ କଳା ଦୁଦୁରାର ଫଳ ସଂଗ୍ରହ କରୁଛନ୍ତି, ପୁଷ୍ୟା ନକ୍ଷତ୍ରରେ ଫୁଲ ସଂଗ୍ରହ କରୁଛନ୍ତି, ହସ୍ତା ନକ୍ଷତ୍ରରେ ପତ୍ର ସଂଗ୍ରହ କରୁଛନ୍ତି, ବିଶାଖା ନକ୍ଷତ୍ରରେ ଛାଲି ଏବଂ ମୂଳା ନକ୍ଷତ୍ରରେ ମୂଳ ସଂଗ୍ରହ କରୁଛନ୍ତି, ଏ ସମସ୍ତ ଅର୍ଥାତ୍ ଫଳ, ଫୁଲ, ପତ୍ର, ଛାଲି ଏବଂ ମୂଳ, ଏ ସମସ୍ତ ଆପଣ ଯଦି ଏକତ୍ର ବାଟିକିରି ତାକୁ କୁଙ୍କୁମ, ଶ୍ରୀକର୍ପୂର ଏବଂ ଗୋରୋଚନା ମିଶାଇକିରି କପାଳରେ ଚିତା ପିନ୍ଧୁଛନ୍ତି, ତେବେ ଆପଣ ଯାହା ପାଖକୁ ଯାଆନ୍ତୁ, ସିଏ ନାରୀ ପୁରୁଷ ହେଇଥାନ୍ତୁ, ପ୍ରାଣୀ ଜଗତ ହେଇଥାନ୍ତୁ, ଆପଣଙ୍କର ଗନ୍ଧର୍ବ, ସମସ୍ତେ ବଶୀଭୂତ ହୋଇଥାନ୍ତି। ଏ ସର୍ବଜନ ବଶୀକରଣ କରିବା ସହ ତ ବଳ, ରୂପ, କାନ୍ତି ଏବଂ ବୁଦ୍ଧି ମଧ୍ୟ ଲାଭ ହୋଇଥାଏ। ଇଏ ଏକ ଶକ୍ତିଶାଳୀ ପ୍ରୟୋଗ ତନ୍ତ୍ର ଜଗତର। ଆପଣମାନଙ୍କୁ କେବଳ ଏତିକି ଏଇ ମତେ ସଂଗ୍ରହ କରିବାର ଅଛି, ଯାହାଟା ମୁଁ ଆପଣଙ୍କୁ କହିଲି। ଦ୍ୱିଜା ନକ୍ଷତ୍ରରେ କଳାଦୁଦୁରାର ଫଳକୁ ସଂଗ୍ରହ କରି ରଖିବେ, ପୁଷ୍ୟା ନକ୍ଷତ୍ରରେ ତାର ଫୁଲକୁ ସଂଗ୍ରହ କରିକି ରଖିବେ, ହସ୍ତା ନକ୍ଷତ୍ରରେ ତାର ପତ୍ରକୁ ସଂଗ୍ରହ କରି ରଖିବେ, ବିଶାଖା ନକ୍ଷତ୍ରରେ ତାର ଛାଲିକି ସଂଗ୍ରହ କରି ରଖିବେ, ମୂଳା ନକ୍ଷତ୍ରରେ ତାର ମୂଳକୁ ସଂଗ୍ରହ କରିକି ରଖିବେ। ଏହାକୁ ଏକତ୍ର ବାଟିକି କୁଙ୍କୁମ, ଶ୍ରୀକର୍ପୂର ଏବଂ ଗୋରୋଚନା ମିଶାଇକିରି ଆପଣ ଯଦି ତାକୁ କପାଳରେ ଚିତା ପିନ୍ଧୁଛନ୍ତି, ତେବେ ଇଏ ସର୍ବଜନ ମୋହିତ ବଶୀଭୂତ କରେ। ଏଭଳି କୌଣସି ସୃଷ୍ଟିରେ ଜୀବ ନାହିଁ ଯିଏ ଆପଣଙ୍କୁ ଦେଖିକିରି ବେଖାତିର କରି ଚାଲିଯିବ ଏବଂ ଆପଣ ତାକୁ କହୁଥିବେ କଥା ସେ ମାନୁନଥିବ, ଏଭଳି ଦେଖାଯାଏ ନାହିଁ। ଏକ ବଳିଷ୍ଠ କ୍ରିୟା, ଆପଣମାନେ ଏହାକୁ କରନ୍ତୁ। ତେବେ ଏଇ ନକ୍ଷତ୍ର ଗୁଡ଼ିକ ଆପଣଙ୍କର ଓଡ଼ିଆ ପାଞ୍ଜି କିମ୍ବା କ୍ୟାଲେଣ୍ଡରରୁ ପାଇବେ। ଆପଣ ତାରିଖକୁ ଷ୍ଟଡି କଲେ ଯେକୌଣସି ମାସର ଆପଣ ଏଇ ନକ୍ଷତ୍ର ଗୁଡ଼ିକ ପାଇବେ। ଆପଣ ତଦନୁଯାୟୀ ମୁଁ ଯାହା ଆପଣଙ୍କୁ ବର୍ଣ୍ଣନା କରିଛି, ସେଇ ନକ୍ଷତ୍ରରେ ଏହି କଳାଦୁଦୁରା ଗଛର ସମ୍ପୃକ୍ତ ଜିନିଷକୁ ସଂଗ୍ରହ କରିକି ରଖିଥିବେ। ତାକୁ ଏକତ୍ର ବାଟିକିରି ଆପଣ ଏଇ ପ୍ରୟୋଗଟିକୁ କରନ୍ତୁ, ଦେଖିବେ ଆପଣ ସର୍ବବିଜୟୀ ହେବେ। ଯେକୌଣସି କାର୍ଯ୍ୟରେ ମଧ୍ୟ ଘରୁ ବାହାରନ୍ତୁ, ଆପଣ ତା 100% ସକ୍ସେସ୍ କରିକି ଆସିବେ। ଏତଦ୍ ବ୍ୟତୀତ ଏଇ କଳାଦୁଦୁରା ଚେରର ଏକ ଆୟୁର୍ବେଦିକ ପ୍ରୟୋଗ ଅଛି। ଯେଉଁମାନଙ୍କୁ ସାପ କାମୁଡ଼ିଥାଏ, ଏହାର ଚେରକୁ ଯଦି ଘୋରିକିରି କ୍ଷୀର ସହ ଯଦି ସମ୍ପୃକ୍ତ ବ୍ୟକ୍ତିକୁ ଆସ୍ତେ ଆସ୍ତେ ପିଆଇ ଦିଆଯାଏ, ତେବେ ତାର ସମସ୍ତ ତା ଦେହରୁ ବିଷ କଟିଥାଏ। ତେବେ ଏଥିପାଇଁ କୌଣସି ଆୟୁର୍ବେଦାଚାର୍ଯ୍ୟଙ୍କର ଉପସ୍ଥିତିରେ ଆପଣ ଏ କାର୍ଯ୍ୟଟିକୁ କରିବା ଉଚିତ। ଏଇଭଳି ଭାବରେ କଳାଦୁଦୁରାର ଅନ୍ୟାନ୍ୟ ଆହୁରି ତନ୍ତ୍ରୋକ୍ତ ଏବଂ ଆୟୁର୍ବେଦିକ ଗୁଣ ଥିଲେ ମଧ୍ୟ ଭିଡ଼ିଓର ସ୍ୱଳ୍ପତା ଦୃଷ୍ଟିରୁ ବା ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏଠାରେ ଉପସ୍ଥାପିତ କରିପାରୁନାହିଁ। ଯଦି ଆପଣମାନଙ୍କର ଅନୁରୋଧ ଆସେ, ମୁଁ ଏକ ବିସ୍ତୃତ ଭିଡ଼ିଓ ବର୍ଣ୍ଣନା କରିକିରି ଆପଣମାନଙ୍କ ସେବାରେ ଯୋଗାଇ ଦେବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।